ଆପଣମାନେ ଆସନ୍ତୁ ଲାଇନରେ କରିକି ଯାଆନ୍ତୁ ନା ଦେଖିବା। ଯେ ଆପଣ ନେତାମାନେ ଆସନ୍ତୁ ଲାଇନରେ, ଆମେ ଦେଖିବାକୁ ଚାହୁଁଛୁ। ଦଉଛନ୍ତି 10 ଦିନ ନାଇଁ, ଯେତେବେଳେ ଆପଣ 10 ଦିନ ସମୟ ଦେଉଛନ୍ତି ତ 10,000 କାଉଣ୍ଟର କଲେନି
ଫାଇନ୍ ନାହିଁ, ସେ ତଣ୍ଟି ଚିପିକି ମାରିବା ପର୍ଯ୍ୟନ୍ତ ଫାଇନ୍ ନେଉଛନ୍ତି।
କ'ଣ? ଏ ସିଷ୍ଟମଟା ଯଦି କଲେ ଆଜ୍ଞା ଏନଫ୍ ଟାଇମ୍ ଦେବାର ଦରକାର ଥିଲା। ଦ୍ୱିତୀୟ କଥା, ଆପଣଙ୍କର କାଉଣ୍ଟର ଗୁଡ଼ା ବଢ଼େଇବାର ଥିଲା। ଏଗୁଡ଼ା ଯେଉଁ କରିଛନ୍ତି ଗୋଟିଏ ଗାଡ଼ି ଆଜ୍ଞା 5 କିଲୋମିଟର ଭିତରେ ଆଉ ନାହିଁ। ଆଟଲିଷ୍ଟ ଏଭ୍ରି 500 ମିଟର ଭିତରେ ଗୋଟେ, କାହିଁକି ଆପଣ ଟାଇମ୍ ନାହିଁ, 7 ଦିନ ସମୟ। ଅଦରୱାଇଜ ଆପଣ ପେଟ୍ରୋଲ ଟ୍ୟାଙ୍କକୁ ଆପଣ କରିପାରିଥାନ୍ତେ। It's not properly planned, properly ପ୍ଲାନ୍ଡରେ କରିନି ଯେଉଁ କାମଟା କରିଛନ୍ତି। ଅନ୍ୟ କିଛି ଅନଲାଇନ୍ କରିହେବନି, ଅନଲାଇନ୍ ତ ଏଗୁଡ଼ା କରିହେବ ନାହିଁ, କାହିଁକି ତା ମେସିନାରିଜ୍ ଦରକାର, ଅନଲାଇନ୍ କରିହେବ ନାହିଁ। କିନ୍ତୁ ଏଟାକୁ ଆପଣ ତାକୁ ସୁଚାରୁ ରୂପରେ ଯେମିତି ଫାଷ୍ଟ ଯେତେବେଳେ ଆପଣ ଟାଇମ୍ ଦେଉଛନ୍ତି 10 ଦିନ ନାଇଁ, ଯେତେବେଳେ ଆପଣ 10 ଦିନ ସମୟ ଦେଉଛନ୍ତି ତ 10,000 କାଉଣ୍ଟର କଲେନି ଆପଣଙ୍କ ତ ସେଇ କଥା। 10 ଦିନ 10ଟା କାଉଣ୍ଟର ପାଇଁ ଆପଣ ପ୍ରତି 500 ମିଟରରେ ଗୋଟେ ଗୋଟେ ଯଦି ଏମିତି ମୋବାଇଲ ଭେଣ୍ଡର ରହିବେ ତାହେଲେ ହୁଏତ ସମ୍ଭବ ଥିଲା, ବା ପେଟ୍ରୋଲ ଟ୍ୟାଙ୍କିରେ ଦେଇ ଦେଇଥାନ୍ତେ। ଯେଉଁଠି ଆପଣ ବନ୍ଦ କରୁଛନ୍ତି ପେଟ୍ରୋଲ ଟ୍ୟାଙ୍କିରେ ଆପଣ ଇଏ କରିଥାନ୍ତେ, ଇନସିଷ୍ଟ କରିଥାନ୍ତେ। ପେଟ୍ରୋଲ ଟ୍ୟାଙ୍କି ତ under the control of the government, କାରଣ ସେ ମନା କରିବେ କେମିତି? ସେଠି ଯଦି ଆପଣ ଇନସିଷ୍ଟ କରିଥାନ୍ତେ ସେଇଠି କରିପାରିଥାନ୍ତେ, ସିଏ ବି କଲେନି। ନାଇଁ, ଏଇଟା whimsical decision, there is no such plan. ୟା ପଛରେ କିଛି ପ୍ଲାନିଂ କିଛି ନାହିଁ। ଏଇ କିଏ ସଫା ରହୁଛି ନ ହେଉଛି that doesn't matters. ଗଭର୍ଣ୍ଣମେଣ୍ଟକୁ ସେଗୁଡ଼ା ଜଣ ଚିନ୍ତା କରୁନାହାନ୍ତି। That is the ବଡ଼ ବଡ଼ କଥା। ସେମାନେ ନିଜେ ଆସିକି ଲାଇନ୍ରେ ଥରେ ଛିଡ଼ା ହୁଅନ୍ତୁ। ଯେଉଁମାନେ those who has form this rules, let them come and see on the line. ଆମେ ଦେଖିଥାନ୍ତୁ ଥରେ। ମିଡ଼ିଆ ମାନେ ଆପଣ ଫୋର୍ସ କରନ୍ତୁ, ଆପଣମାନେ ଆସନ୍ତୁ ଲାଇନ୍ରେ କରିକି ଯାଆନ୍ତୁ ନା ଦେଖିବା। ନାଇଁ, ଆବଶ୍ୟକତା ଅଛି। You media people, ଆପଣ ଏଇ କଥା କହିପାରିବେ କି? କହୁନାହାନ୍ତି ଯେ ଆପଣ ନେତାମାନେ ଆସନ୍ତୁ ଲାଇନ୍ରେ, ଆମେ ଦେଖିବାକୁ ଚାହୁଁଛୁ। ନେତାମାନେ ଏମିତି ଲାଇନ୍ରେ ଏଇଥିରୁ 9ଟାରୁ ଛିଡ଼ା ହେଇଛନ୍ତି। ନେତାମାନେ ଆସନ୍ତୁ ଲାଇନ୍ରେ। ମୁଁ ନାହିଁ ଅଫକୋର୍ସ ଲାଇନ୍ରେ, ମୁଁ କହୁଛି ତଥାପି ମୁଁ ଆସିକି ଦେଖିଲି, ଭିଡ଼ ଦେଖିକି ମୋତେ ଆଉ ଇଚ୍ଛା ହେଉନି। ଦେଖିବା ତାପରେ କ'ଣ ଫାଇନ୍ କରୁଛନ୍ତି କ'ଣ କରୁଛନ୍ତି ଦେଖା, ସେ that secondary matter. କିନ୍ତୁ ଏଇଟା ଠିକ୍ ନୁହଁ। କ'ଣ ଏୟା ଭିତରେ ସିନିୟର ସିଟିଜେନ୍ ଅଛନ୍ତି। I am 64 years old, how long I can sit down here? ମୁଁ ଏତେ କେତେ ସମୟ ଛିଡ଼ା ହେଇପାରିବି କହୁନାହାନ୍ତି? ସେଠି କେତେ କେତେ ସମୟ ଛିଡ଼ା ପାରିବ? ତାହେଲେ କେତେ ସମୟ ଛିଡ଼ା ହେବ? ଯଦି ଆପଣ ଏମିତି ଲମ୍ବା ଲମ୍ବା ଲାଇନ୍, ଆପଣ 5 କିଲୋମିଟର ଭିତରେ, ମୋର ମନେ ହୁଏ 2 କିଲୋମିଟର ଭିତରେ ଆଉ କିଛି ନାହିଁ।
ସାର୍, ସାଧାରଣ ଲୋକ ଏଥିରେ ଖାଲି ହଇରାଣ ହେବା କଥା। ଯେଉଁମାନେ ଗରିବ, ମାନେ ତଳ, ମାନେ ସମସ୍ତେ ମିଡ଼ିୟମ୍, ଆମର ଯେତେ ପରିବାର, ସେ ଖାଲି ହଇରାଣ ହେବା କଥା। ଏଥିରେ ସରକାର ଚିନ୍ତା କରିବା କଥା ସାଧାରଣ ଲୋକ ପାଇଁ। ଏ ଲାଇନରେ ଦେଖୁନାହାନ୍ତି କେତେ ଲମ୍ବା ଲାଇନ୍ ଲାଗିଛି। ଖାଇବା ପିଇବା, କାମ ଧନ୍ଦା, ପିଲାଙ୍କୁ ସ୍କୁଲ ନେବା, ଏମିତି ହଠାତ୍ ଗୋଟେ ଗୋଟେ ରୁଲ୍ ଆଣୁଛନ୍ତି। ଏଥିରେ ଆମ ଜନତା ମାନେ ଖାଲି ଏଥିରେ ହଇରାଣ ହେଉଛି। ଚିନ୍ତା କରିବା କଥା। ଫାଇନ୍ ତ ତଣ୍ଟି ଚିପିକି ଫାଇନ୍ ନେଉଛନ୍ତି। ଆଉ ଫାଇନ୍ ନାହିଁ, ସେ ତଣ୍ଟି ଚିପିକି ମାରିବା ପର୍ଯ୍ୟନ୍ତ ଫାଇନ୍ ନେଉଛନ୍ତି।
ଏମିତି କାହିଁକି ସରକାର ରାତିରାତି ନିୟମ ନେଇଯାଆନ୍ତି?
ସାର୍, ତାଙ୍କର ଏଟା ସାଧାରଣ ଜନତାକୁ ଖାଲି ହଇରାଣ କରିବା କଥା, ଆଉ ତାଙ୍କ ପକେଟ ଖାଲି ଗରମ ହେବା କଥା। ସାଧାରଣ ଲୋକ ହଇରାଣ ହେଉଛନ୍ତି ନା ଆଉ।